ଥାନା ସାମ୍ନାରେ ଭୋ ଭୋ ହୋଇ କାନ୍ଦୁଛନ୍ତି ସମ୍ପର୍କୀୟ। ନିଜ ପ୍ରିୟ ଲୋକଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅପରେସନ ପରେ ଆଉ ଭାଇକୁ ଫେରି ପାଇଲେନି ପରିବାର ଲୋକେ। ଅପରେସନ ପୂର୍ବରୁ ସବୁ କିଛି ଠିକ୍ଠାକ୍ ଥିବାବେଳେ ତ୍ରୁଟିପୂର୍ଣ୍ଣ ଅପରେସନ ଯୋଗୁଁ ଭାଇକୁ ହରାଇଲୁ ବୋଲି କୋହଭରା କଣ୍ଠରେ କହୁଛନ୍ତି ଭାଇ। ପୁଣି କଟକରେ ଘରୋଇ ହସ୍ପିଟାଲ ବିରୋଧରେ ସଙ୍ଗୀନ ଅଭିଯୋଗ। ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ କ୍ୟାନ୍ସର ପୀଡ଼ିତଙ୍କ ମୃତ୍ୟୁ। ମୃତକ ଢେଙ୍କାନାଳର ଅଜିତ କୁମାର ରାଉତ। ମୁଖଗହ୍ୱର କ୍ୟାନ୍ସରରେ ପୀଡ଼ିତ ଅଜିତ ଚିକିତ୍ସା ପାଇଁ ଆସିଥିଲେ କଟକର ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲକୁ। ହେଲେ ସେଠାରେ ପଡ଼ିଯାଇଥିଲେ ଜଣେ ଦଲାଲ ହାବୁଡ଼ରେ। କ୍ୟାନ୍ସର ହସ୍ପିଟାଲର ଜଣେ କର୍ମଚାରୀ ଘରୋଇ ହସ୍ପିଟାଲକୁ ଯିବାକୁ ପ୍ରବର୍ତ୍ତାଇଥିଲେ। ଯୋବ୍ରା ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ନେଇ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ 2 ଦିନ ଭିତରେ ଅପରେସନ କରିବେ ବୋଲି ଜଣେ ଡାକ୍ତର ବି ଦେଇଥିଲେ ପ୍ରତିଶ୍ରୁତି। ଗତ ଶୁକ୍ରବାର ଅପରେସନ ପରେ ଗତକାଲି ଅଜିତଙ୍କର ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ପରିବାର ଲୋକେ ଘରୋଇ ହସ୍ପିଟାଲର ତ୍ରୁଟିପୂର୍ଣ୍ଣ ଚିକିତ୍ସାକୁ ଦାୟୀ କରିଛନ୍ତି।
ସିଏ କହିଲେ ଯେ ଆମ ଗଭର୍ଣ୍ଣମେଣ୍ଟରେ କଲେ ରିସ୍କ ଅଛି, ପିଜି ଷ୍ଟୁଡେଣ୍ଟ କରିବେ ଆଉ ଡକ୍ଟରମାନେ ଠିକ୍ସେ କରିବେ ନାହିଁ। ଶୁକ୍ରବାର ଦିନ ଆଡ଼ୁ 3:30ରୁ ରାତି 9:30 କି 9ଟା ଯାଏଁ ଅପରେସନ୍ ଚାଲିଥିଲା। ଡାଇରେକ୍ଟ ହେଠୁ ଆମକୁ ନ ଦେଖେଇକି ସେ ନେଇଯାଇଥିଲେ ଆଇସିୟୁକୁ। ସେ ଆଇସିୟୁରୁ ହେଠୁ ଆମକୁ ରଖି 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 ସକାଳେ ହେଠୁ ସାର୍ ଆମକୁ କନଫର୍ମ କଲେ ଯେ ଆପଣଙ୍କର ପେସେଣ୍ଟ ଡେଥ୍ ହେଇଯାଇଛନ୍ତି, ଏଇଟା ହାର୍ଟ ଚୋକରୁ ପେସେଣ୍ଟ ହେଇଯାଇଛନ୍ତି।
ଶୁକ୍ରବାର ଦିନ ସେ ସାର୍ ଅପରେସନ୍ କଲେ, ଶନିବାର ଦିନ ଭେଣ୍ଟିଲେଟରରେ ରଖିଲେ। ଶନିବାର ଦିନ ସକାଳୁ ଆମେ ସାର୍ଙ୍କୁ ପଚାରିଲୁ, ସାର୍ ଆମର ପେସେଣ୍ଟ କେଉଁ ଦିନ କେମିତି କ୍ଲିୟର ହେବ, କ'ଣ ହେବ? ନା ଆଉ ଗୋଟେ ଦିନ ପରେ ପେସେଣ୍ଟ ତୁମର ରିକଭର ହେଇଯିବ, ନର୍ମାଲ ୱାର୍ଡ଼କୁ ପଳେଇବ। କିନ୍ତୁ କାଲି ଶନିବାର ଦିନ ସନ୍ଧ୍ୟାବେଳକୁ ଆମେ ଯେତେବେଳେ ଭିଜିଟ୍ରେ ଗଲୁ, ସାର୍ ଆମେ ପେସେଣ୍ଟକୁ ଦେଖିଲୁ ଯେ ପେସେଣ୍ଟ ଆମର ବର୍ତ୍ତମାନ ମାନେ ହଲଚଲ ବି ଆଉ କରୁନଥିଲେ। କିନ୍ତୁ ସାର୍ ଆମକୁ କହିଲେ ଯେ ତୁମ ପେସେଣ୍ଟ ଠିକ୍ ଅଛି। ବନ୍ଧା ହୁଅନ୍ତୁ ନାହିଁ ସାର୍, ତାଙ୍କୁ ମାନେ କଠିନ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ କରାଯାଉ, ଏମିତିକି ଦରକାର ପଡ଼ିଲେ ତାଙ୍କୁ ଫାଶୀ ବି ଦେଇ ଦିଅନ୍ତୁ।
ସରକାରୀ ହସ୍ପିଟାଲରେ ଦଲାଲ ରାଜ ନୂଆ ନୁହେଁ। ଏସ୍ସିବି ମେଡିକାଲରେ ବିଭିନ୍ନ ସମୟରେ ବହୁ ଦଲାଲକୁ ପୋଲିସ ଗିରଫ କରିଆସୁଛି। ହେଲେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଖୋଦ୍ କର୍ମଚାରୀ ସାଜିଛନ୍ତି ଦଲାଲ। ଟାର୍ଗେଟରେ ସ୍ୱାସ୍ଥ୍ୟ କାର୍ଡ ରଖିଥିବା ଗରିବ ଓ ଅସହାୟ ରୋଗୀ। ସରକାରୀ ହସ୍ପିଟାଲରେ ବିଳମ୍ବିତ ଚିକିତ୍ସା ଓ ଅବହେଳା ହେଉଥିବା କହି ଘରୋଇ ହସ୍ପିଟାଲକୁ ସେମାନେ ପଠାଇ ଦେଉଛନ୍ତି, ଯାହାର ଶିକାର ହୋଇଛନ୍ତି ଅଜିତ କୁମାର। ପରିବାର ତରଫରୁ ଡାକ୍ତର ଓ ଦଲାଲଙ୍କ ବିରୋଧରେ ମାଲଗୋଦାମ ଥାନାରେ ଏତଲା ପରେ ପୋଲିସ ତଦନ୍ତ ଜାରି ରଖିଛି। ସେପଟେ ଘରୋଇ ମେଡିକାଲ କର୍ତ୍ତୃପକ୍ଷ ସଫେଇ ଦେଇ କହିଛନ୍ତି, ରୋଗୀର ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ଘଟିଛି।
ଡକ୍ଟରଙ୍କ ନେଗ୍ଲିଜେଣ୍ଟ, ମାନେ ତାଙ୍କର ଅବହେଳା କାରଣରୁ ତାଙ୍କର ଭାଇଙ୍କର ମୃତ୍ୟୁ ହେଇଛି। ସେ କେସ୍ର ତଦନ୍ତ ବର୍ତ୍ତମାନ ଆମ ତରଫରୁ କରାଯାଉଛି। ବାକି ଯୋଉ ଦଲାଲ ବିଷୟରେ ସେଟାକୁ ମଧ୍ୟ ଆମେ ଭେରିଫାଏ କରୁଛୁ, କିଏ କାହାକୁ କଣ୍ଟାକ୍ଟ କରିଥିଲା, କେବେ କଣ୍ଟାକ୍ଟ କରିଥିଲା, ଆଉ ଯଦି ଏଥିରେ କାହାର କିଛି ଇନଭଲଭମେଣ୍ଟ କିଛି ଏଷ୍ଟାବ୍ଲିଶ ହୁଏ, ତେଣୁ ଆଇନଗତ ଷ୍ଟେପ ନିଆଯିବ।
କହିଲେ କି ଯଦି ଟ୍ରିଟମେଣ୍ଟ ନ କରିବ ତମ ଭାଇକି ଆଉ ତମେ ପାଇବନି। ଆମେ ସେଥିପାଇଁ କହିଲୁ ଟ୍ରିଟମେଣ୍ଟ କଲେ ସେ 100% କହିଲେ କି ଜିଭଟା କାଟିକି ପକେଇଦେଲେ ତମ ଭାଇ ଖାଲି ଖନେଇକି କଥା କହିବେ ଆଉ ଠିକ୍ ସବୁ ହେଇଯିବେ। ହଁ, ସେ ପୁରା ଗ୍ୟାରେଣ୍ଟି ଦେଇଥିଲେ ଆମକୁ। ଆଜିରେ ସେ କେମିତି ଆମକୁ ଛାଡ଼ିକି ଚାଲିଗଲା।
ସେଇଟା ତ ସେମିତି ନୁହଁ, ଆଡ଼ଭାନ୍ସ କ୍ୟାନ୍ସର ଥିଲା ପେସେଣ୍ଟର। ପେସେଣ୍ଟକୁ ପ୍ଲାଷ୍ଟିକ୍ ସର୍ଜନ ଆଉ ଅଙ୍କୋ ସର୍ଜନ ଦୁଇ ଜଣ ମିଶିକି ସର୍ଜରୀ କରିଥିଲେ। ତାପରେ ପେସେଣ୍ଟ ସିକ୍ ହେଇଗଲା, ପେସେଣ୍ଟ ଆଇସିୟୁକୁ ସିଫ୍ଟ କରାହେଇଥିଲା। ତାପରେ ତ ପେସେଣ୍ଟ ଡେଥ୍ ହେଇଗଲା। ସେଥିପାଇଁ ତ ଅଲରେଡ଼ି ସେ ଆପଣ କହିବା ଅନୁସାରେ ସେ ଏଫଆଇଆର୍ ଦେଇଛନ୍ତି କ'ଣ ପେସେଣ୍ଟ ତରଫରୁ, ତ ସେମାନେ ତଦନ୍ତ ଚାଲିଛି, ତଦନ୍ତ ପରେ ଯାହା ଜଣାପଡ଼ିବ। ଦଲାଲ ଫଲାଲ ଏଠି କିଛି ନାହିଁ, ମୁଁ ତ ଆସିକି ଅଛି, ମୁଁ ଦେଖୁଛି ନିଜେ।
ସରକାରୀ ହସ୍ପିଟାଲରେ ଦଲାଲ ରାଜ, କେତେବେଳେ କର୍ମଚାରୀଙ୍କ ନାଁରେ ତ କେତେବେଳେ ଡାକ୍ତରଙ୍କ ନାଁରେ ଆସୁଛି ଅଭିଯୋଗ। ସ୍ୱାସ୍ଥ୍ୟ ବୀମା କାର୍ଡଧାରୀ ଗରିବ ରୋଗୀଙ୍କୁ କରାଯାଉଛି ସଫ୍ଟ ଟାର୍ଗେଟ। ତେବେ ଆଜିର ଏହି ଘଟଣା ପରେ ଆମେ ଆଚାର୍ଯ୍ୟ ହରିହର କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।